ପ୍ରକୃତିର ଶକ୍ତି କେତେ ସେ ଉଦାହରଣ ଦେଖାଇ ସାରିଛି ସୁନାମି। ଏହାକୁ ରୋକିବାକୁ ଆମେ ସମର୍ଥ ନୁହେଁ, ହେଲେ ମୁକାବିଲା କରିବାର କୌଶଳ ଶିଖିବାର ଉଚିତ ରହିଛି। ଏଥିପାଇଁ ପାଳନ ହେଉଛି ବିଶ୍ୱ ସୁନାମି ସଚେତନତା ଦିବସ। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ ରାଜ୍ୟର 6ଟି ଉପକୂଳ ଜିଲ୍ଲାରେ ଆଜି ମକଡ୍ରିଲ୍ କରାଯିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ 30ଟି ଗାଁରେ ମକଡ୍ରିଲ୍ ହେବ। ସୁନାମି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆଗୁଆ ସତର୍କତା ଓ ନିରାକରଣ ଏହାର ଭୟାବହତାକୁ କମ୍ କରିପାରିବ। ସୁନାମି ଆସିଲେ କିପରି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଚିକିତ୍ସା ଏବଂ ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ ସଚେତନତା କରାଯିବ। ତେବେ ବିଭିନ୍ନ ଅଞ୍ଚଳରେ ମକଡ୍ରିଲ୍ ବେଳେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଛନ୍ତି। ସମୁଦ୍ରରେ ସୃଷ୍ଟି ହେଉଥିବା ଭୂକମ୍ପ କାରଣରୁ ସୁନାମି ଆସିଥାଏ। ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରି ପ୍ରସ୍ତୁତି ପାଇଁ ସମୟ ମିଳିନଥାଏ। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିବେ, ସେଥିପାଇଁ ମକଡ୍ରିଲ୍ ହେଉଛି। ସମୁଦ୍ର ଉପକୂଳରେ ଥିବା ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ଲାଗି ସାଇରନ୍ ବାଜିବା ସହିତ ଭଏସ୍ ମେସେଜ ଦିଆଯିବ। କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁଭଳି ଭାବରେ ଗାଁ ଗୁଡ଼ିକରେ ମକଡ୍ରିଲ୍ କରାଯାଉଛି, କେମିତି କ'ଣ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁଭଳି ଭାବରେ ଆଜି ବିଶ୍ୱ ସୁନାମି ଦିବସ ପାଳନ କରାଯାଉଛି, ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ସୁନାମି ମକଡ୍ରିଲ୍ କରାଯାଉଛି। ଆଜି ଅସ୍ତରଙ୍ଗର ଶିଶୁଅ ପଞ୍ଚାୟତର ଏକ ଗାଁ ଯଦି କୁହାଯିବ, ସେଠାରେ ସୁନାମି ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଏହି ଲୋକମାନେ
ସେଠାରେ ଗୋଟେ ସାଇରନ୍ ବାଜିଥିଲା ଏବଂ ସାଇରନକୁ ଶୁଣିବା ପରେ ଗାଁର ଲୋକମାନେ କେତେ ସଚେତନ ଅଛନ୍ତି, ପ୍ରଶାସନ ସେଥିପାଇଁ ଗୋଟେ ପ୍ରସ୍ତୁତି ଜାରି କରିଥିଲା। ଲୋକମାନଙ୍କୁ ଗୋଟେ ଗାଡିରେ ନିଆଯାଇ ଗୋଟେ ନିକଟ 2 କିଲୋମିଟର ଦୂରରେ ରହିଥିବା ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ସେଠାରେ ଯୋଉ ଉପରିସ୍ଥ ଅଧିକାରୀ ମାନେ ତାଙ୍କୁ ସୁନାମି ସମୟରେ କିଭଳି ଭାବରେ ସଚେତନ ରହିବା ଦରକାର ଏବଂ ସୁନାମି ଆସିବା ପୂର୍ବରୁ ଯାହା ସେମାନଙ୍କୁ ସୂଚନା ଦିଆଯାଇଥିଲା, ମାତ୍ର 3 ଘଣ୍ଟା ସମୟ ତାଙ୍କ ହାତରେ ରହିଥାଏ। ଏହି 3 ଘଣ୍ଟା ଭିତରେ ସେମାନେ କିଭଳି ଭାବରେ ସେମାନଙ୍କର ନିଜ ଧନ ଜୀବନକୁ ସୁରକ୍ଷିତ କରିପାରିବେ, ସେଥିପାଇଁ ଗୋଟେ ସଚେତନତାର ତାଲିମ ଦିଆଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ସାମିଲ ଥିଲେ। ସେମାନଙ୍କୁ କୁହାଯାଇଥିଲା କିଭଳି ଭାବରେ ସୁନାମି ଆସିବା ପୂର୍ବରୁ କି କି ଯୋଉ ସମୁଦ୍ରର ଯୋଉ ଚିତ୍ର ଦେଖାଯିବ, ତେଣୁ ସେମାନଙ୍କୁ ସମସ୍ତଙ୍କୁ
ଯୋଉ ଚିତ୍ର ଦେଖାଯିବ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ସଚେତନ କରାଗଲା ପରେ ସେମାନଙ୍କୁ ପୁଣି ଯାଇକରି ଗାଡ଼ିରେ ସେମାନଙ୍କ ଘରେ ଛାଡ଼ି ଦିଆଯାଇଥିଲା ଏବଂ ସେମାନେ କିଭଳି ଭାବରେ ସଚେତନ ହେଲେ ସେମାନଙ୍କୁ ମଧ୍ୟ ପଚାରି ବୁଝିବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲା। ପ୍ରଶାସନ ଯେଭଳି ଭାବରେ ତାଙ୍କୁ ତାଲିମ ଦେଇଥିଲା, ସେଇଭଳି ଭାବରେ ଛୋଟଠାରୁ ବଡ଼ ସମସ୍ତେ ସେଥିରେ ସାମିଲ ହୋଇଥିଲେ ଏବଂ ସେମାନେ କ'ଣ କ'ଣ କାର୍ଯ୍ୟ କରିବା କଥା ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯାଇଥିଲା।
ବିଲକୁଲ ଲୋକନାଥ, ତେବେ ଲୋକମାନଙ୍କର ଉତ୍ସାହ କେମିତି ଦେଖୁଛନ୍ତି? ଏସବୁ ଜାଣିବା, ଏସବୁ କୌଶଳ ଜାଣିବା ନିହାତି ଆବଶ୍ୟକ। ତେବେ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବା ଅସ୍ତରଙ୍ଗର ବ୍ଲକର ଯଦି ସୁନାମି ପ୍ରବଣ ଅଞ୍ଚଳ କୁହାଯିବ, ତାହେଲେ ଏହି କେଉଟଜଙ୍ଗା ଗାଁକୁ ଚିହ୍ନଟ କରାଯାଇଛି। ତେଣୁ ପ୍ରତି ବର୍ଷ ଏଠାରେ ଲୋକମାନଙ୍କୁ ସଚେତନ କରାଯାଇଥାଏ, ସୁନାମି ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ତାଙ୍କୁ ଦିଆଯାଇଥାଏ। ତେଣୁ ଏଠାରେ ଏହି ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସୁନାମି ଉପରେ ସଚେତନ ରହିଛନ୍ତି ଏବଂ ପ୍ରତି ବର୍ଷ ସେମାନେ ଏହି ସୁନାମିକୁ ମୁକାବିଲା କରିବା ପାଇଁ, କାରଣ ସୁନାମି କେତେବେଳେ ଆସିବ ତାହା ତ ଜଣାପଡ଼ିନଥାଏ। ତେଣୁ ଅନ୍ୟ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି କହିବା, ବାତ୍ୟା ବନ୍ୟାକୁ ପ୍ରାୟ 7 ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଥାଉ, କିନ୍ତୁ ସୁନାମି ମାତ୍ର 3 ଘଣ୍ଟା ପୂର୍ବରୁ ଆମକୁ ସଚେତନ କରିବାକୁ ପଡ଼ିଥାଏ। ତେଣୁ ଯେତେବେଳେ ରାତି ହେଉ ବା ଦିନ ହେଉ, ସେମାନଙ୍କୁ ସୁନାମି ସଚେତନତାର ସାଇରନ୍ ବାଜିବ, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିବାରର ଧନ ଜୀବନ ବଞ୍ଚାଇବା ପାଇଁ କିଭଳି ଭାବରେ କାର୍ଯ୍ୟ କରାଯିବ ସମ୍ପୂର୍ଣ୍ଣ ଭାବରେ ସେ
ସଚେତନ ପ୍ରଶିକ୍ଷଣ ଦିଆଯାଉଛି କେମିତି ସଚେତନ ରହିବେ ଏବଂ ସୁନାମି ଆସିଲେ ଏହାର ମୁକାବିଲା କିପରି କରିବେ, ଲୋକମାନଙ୍କୁ ବର୍ତ୍ତମାନ ତାର ପ୍ରଶିକ୍ଷଣ ଦିଆଯାଉଛି, ତାଲିମ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।